ଭାଇ, ପୋଲିସ କଷି ଧରା ପାଇଲେ।
ଅସ୍ଥାୟୀ ଟିକା କେନ୍ଦ୍ରରେ ଅହେତୁକ ଭିଡ଼। ଏହି ଭିଡ଼ ଦେଖିଲେ ଲାଗୁଛି ସତେ ଯେମିତି ଯାନିଯାତ୍ରା ପାଇଁ ଆସର ଜମିଛି। କୋଭିଡ କଟକଣାର ଉଡ଼ୁଛି ଧଜିଆ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟିକା ପାଇଁ କିଏ ହୋହାଲା କରୁଛି ତ କିଏ ହାତାହାତି ହେଉଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ ଥିବା ଅସ୍ଥାୟୀ ଟିକା କେନ୍ଦ୍ରର ଦୃଶ୍ୟ। ଦେଖିଲେ ଲାଗୁଛି ସତେ ଯେମିତି ଟିକା ପାଇଁ ନୁହେଁ, ବରଂ କରୋନା ପାଇଁ ସଉଦା କରିବାକୁ ଆସିଛନ୍ତି ଲୋକେ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକା କେନ୍ଦ୍ରକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଏଠି କିନ୍ତୁ ଚିତ୍ର ପୁରା ଅଲଗା। ନା ରହିଛି କାହାରି ମୁହଁରେ ମାସ୍କ, ନା ରହିଛି ସାମାଜିକ ଦୂରତାର ସବୁ ନିୟମ ଏଠି ଫୁ କରାଯାଇଛି। ଅନଲାଇନରେ 250ଟି ଟିକା ରହିଥିବା ବେଳେ ଅଫଲାଇନରେ 220ଟି। କିନ୍ତୁ ଅଫଲାଇନ୍ ଟିକାଗୁଡ଼ିକ ମୁହଁ ଦେଖାଇ ଦେଉଥିବାର ଅଭିଯୋଗ କରି ହୋହାଲା କରିଥିଲେ ଲୋକେ। ଫଳରେ ଟିକା ନେବାକୁ ବହୁ ଲୋକ ଟିକା ପାଇବାରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଖବର ପାଇ ତାରାସିଙ୍ଗି ପୋଲିସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କରିଥିଲା।
ହେଲା ବୋଇଲେ ଆମେ 7ଟା 8ଟା ଭିତରେ କାଗଜ ପକାଇଲୁ। ହେଲେ ଯିଏ ପଛରେ ପକେଇକି ତାର କେମିତି ହଉଛି, ଆମର ଆଗ ପକେଇକି କେମିତି ହଉନାହିଁ? ଇଚ୍ଛା ପାଇଲେ ଦିଅ, ନହେଲେ ଆମେ କାଗଜ ଦିଅ, ଆମେ ପଳେଇଲୁ। ମୁହଁ ଚିହ୍ନା ବେପାର କରୁଛନ୍ତି। ଯେତେବେଳେ ମାଡ଼ଗୋଳ ହେଲେ, ଘୋଘା ହବୁ ଘରେ ପଶିଗଲେ, ତାକୁ ବାହାରିଲେନି, ତାକୁ ସେ ଭିତରେ ରହିଗଲେ, ଆମେ ପଦାରେ ରହିଲୁ। ଆମେ ଭୋକ ଉପାସରେ ଗୋରୁ ଗାଈ ଗୁରା ବାନ୍ଧି ଯାଇକି ଆଜି ଏଠି ପଡ଼ି ରହିଛୁ। ନହେଲେ ମନା କରିଦିଅ, ଆଜି ଦବୁନୁ କାଲି ଦବୁ ବୋଇଲେ ଆମେ ପଳେଇବୁ, ନହେଲେ କାଲି ନହେଲେ ଖାଇ ଆଇବୁ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।